ଧର୍ମଶାଳା ତହସିଲ ଅନ୍ତର୍ଗତ ପଟୁଣିଆ ପଞ୍ଚାୟତରେ ଲଘୁଚାପ ଜନିତ ବର୍ଷାରେ ନିକଟସ୍ଥ କେଲୁଅ, ବଡ଼ଗେଙ୍ଗୁଟି ଓ ସଗଡ଼ିଆ ନାଳରେ ବନ୍ୟା ଆସି ବିଭିନ୍ନ ଗ୍ରାମରେ ବହୁ ଘରଦ୍ୱାର ଭାଙ୍ଗିବା ସହିତ ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇ ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଛି। ଗତକାଲି ରାତ୍ରିରେ ବନ୍ୟାଜଳ ପଞ୍ଚାୟତର ପଟୁଣିଆ, ରାଧାଦେଇପୁର, ଶଙ୍ଖ, ହାମଜାପୁର, ନଛିପୁର, କୂଳ ନରସିଂହପୁର, ଡିହ ନରସିଂହପୁର ଓ ଜେମାଦେଇପୁର ଆଦି ଗ୍ରାମରେ ବନ୍ୟାଜଳ ପ୍ରବେଶ କରି ବହୁ ମାଟି ଘର ଭୁଶୁଡ଼ି ପଡ଼ିଥିବା ବେଳେ ଗ୍ରାମ ରାସ୍ତାରେ ପାଣି ଜମି ରହିଥିଲା, ଯାହାଫଳରେ ଗ୍ରାମର ଲୋକମାନେ ବହୁ ଅସୁବିଧାରେ ଉଚ୍ଚ ସ୍ଥାନମାନଙ୍କରେ ଆଶ୍ରୟ ନେଇଛନ୍ତି। ପଟୁଣିଆ ଗ୍ରାମର ଶ୍ୟାମସୁନ୍ଦର ରାଉତଙ୍କ କୁକୁଡ଼ା ଫାର୍ମରେ ବନ୍ୟା ଜଳ ହଠାତ୍ ପ୍ରବେଶ କରିବାରୁ ପଶୁପତି ଫିଡ୍ସରୁ ଆଣି ପାଳନ କରୁଥିବା 2700 କୁକୁଡ଼ା ଚିଆଁ ଭାସିଯିବା ସହିତ ଅନେକ ମରି ଭାସୁଥିବାର ଦେଖିବାକୁ ମିଳିଛି। ପଟୁଣିଆ ପଞ୍ଚାୟତକୁ ସଂଯୋଗ କରୁଥିବା ପିପଳିଡିହ, ଶଙ୍ଖ ଓ ଜେମାଦେଇପୁର ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା ଉପରେ ବନ୍ୟା ଜଳ ଚାଲୁଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଆଜି ଖବର ପାଇ ପଟୁଣିଆ ପଞ୍ଚାୟତର ସରପଞ୍ଚ କେଦାରଚନ୍ଦ୍ର ଗନ୍ତାୟତ ବନ୍ୟା ବିପନ୍ନ ପରିବାରଙ୍କ ନିକଟରେ ପହଞ୍ଚି ସମସ୍ୟା ବୁଝିବା ସହିତ ସହାୟତା ପ୍ରଦାନ କରିବା ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ପଟୁଣିଆ ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ଥିବାବେଳେ ପ୍ରଶାସନ ତୁରନ୍ତ ରିଲିଫ ପ୍ରଦାନ କରିବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।